ନାଗ ଓଡ଼ିଶାର ଜଣେ ପରିଚିତ ଚେହେରା। ହନି ଟ୍ରାପ୍ କୁଇନ୍ କଥା ଶୁଣିଲେ ସମସ୍ତଙ୍କ ମନରେ ଆସିଯାଏ ଭୟ, ଯେଉଁ ଭୟ ଏବେ ଅନେକ ନେତା ମନ୍ତ୍ରୀକୁ କାବୁ କରିଛି। ଏହାରି ଭିତରେ ହନି ଟ୍ରାପ୍ କୁଇନ୍କୁ ମିଳିଲା ଆଶ୍ୱସ୍ତି। ତିନୋଟି ନଦୀରୁ ଗୋଟେ ନଦୀ ପାର ହେଲେ ନାଗ କୁଇନ୍। ଦୀର୍ଘ 6 ମାସ ହେବ ଜେଲର ଅନ୍ଧାର କୋଠରୀରେ ମ୍ୟାଡ଼ାମଙ୍କ ଦିନ ବିତୁଥିବା ବେଳେ ଏହି କୋଠରୀରୁ ବାହାରିବା ପାଇଁ ମ୍ୟାଡ଼ାମଙ୍କର ଗୋଟେ କବାଟ ଖୋଲି ଯାଇଛି। ଏହି ମାମଲାରେ କେବଳ ଅର୍ଚ୍ଚନା ନୁହନ୍ତି, ତାଙ୍କ ସହିତ ସ୍ୱାମୀ ଜଗବନ୍ଧୁ ଏବଂ ବନ୍ଧୁ ଖଗେଶ୍ୱର ମଧ୍ୟ ଚାରିକାନ୍ଥ ଭିତରେ ସଜା କାଟୁଛନ୍ତି। ସେପଟେ ସ୍ୱାମୀ ଜଗବନ୍ଧୁକୁ ଗୋଟେ ବେଲ୍ ମିଳିଥିବା ବେଳେ ଏବେ ଅର୍ଚ୍ଚନାଙ୍କୁ ମଧ୍ୟ ଗୋଟେ ମାମଲାରେ ବେଲ୍ ମିଳିଛି, ଯାହା ଏବେ ନାଗ ଦମ୍ପତିକୁ ବାହାରକୁ ଆସିବାର ରାସ୍ତା ଦେଖାଇଛି। ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ ନେଇ ବଢୁଛି ସସ୍ପେନ୍ସ। ମୁହଁ ଖୋଲିଲା ହନି ଟ୍ରାପ୍ କୁଇନ୍। ମୁହଁ ଖୋଲିଲେ ଓଡ଼ିଶା ପରିବର୍ତ୍ତନ ହୋଇଯିବା କଥା କହୁଥିବା ଅର୍ଚ୍ଚନା ଦୁଇ ଜଣ ବ୍ୟକ୍ତି ବିଶେଷଙ୍କ ନାଁ ନେବା ପରେ ମିଳିଛି ସର୍ତ୍ତମୂଳକ ଜାମିନ। ଆଗକୁ ଅର୍ଚ୍ଚନା ବାହାରିବା ପାଇଁ ପ୍ରୟାସ ଜାରି ରହିଥିବା ବେଳେ ଅର୍ଚ୍ଚନାର ପରିବର୍ତ୍ତନ ନାରା ଆଗକୁ କେଉଁ ମୋଡ଼ ନେବ, ନା ବେଲ୍ରେ ଆସିବା ପରେ ପୁଣି ଥରେ ଦଂଶନ ଆରମ୍ଭ କରିବ ଅର୍ଚ୍ଚନା, ଯାହାକୁ ନେଇ ସମସ୍ତଙ୍କ ଛାତିରେ ଏବେ ଛନକା ପଶିଛି। ସେପଟେ ଜାମିନ ମିଳିଥିଲେ ବି ଏବେ ବି ଅଡୁଆ ବଢ଼ିବାରେ ଲାଗିଛି, କାରଣ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଜବତ ମୋବାଇଲ ଏବେ ସିଏଫ୍ଏସ୍ଏଲ୍ ପଠାଯିବ। ଫଳରେ ଅର୍ଚ୍ଚନା ଏ ମୋବାଇଲରେ କାହାର ଫଟୋ ଏବଂ ଭିଡ଼ିଓ ଉତ୍ତୋଳନ କରିଥିଲେ ତାହା ସ୍ପଷ୍ଟ ହେବ। ଏପରିକି ମୋବାଇଲରୁ କେଉଁ ଡାଟା ଡିଲିଟ୍ କରାଯାଇଛି ତାହା ମଧ୍ୟ ସ୍ପଷ୍ଟ ହେବ। ଇଡି ତଦନ୍ତ ଭାର ନେବା ପରେ ଜବତ ମୋବାଇଲରୁ ଇଲେକ୍ଟ୍ରୋନିକ୍ସ ଡାଟା ନେବା ପାଇଁ ରାଜ୍ୟ ଫରେନ୍ସିକକୁ ବାରମ୍ବାର ଚିଠି ଲେଖୁଥିଲା। ହେଲେ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ଦେବାରେ ବିଫଳ ହେବାରୁ ଇଡି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏସ୍ଡିଜେଏମ୍ କୋର୍ଟ ଇଡିର ଏହି ଆବେଦନକୁ ଗ୍ରହଣ କରି ଜବତ ତିନୋଟି ମୋବାଇଲ ଫୋନକୁ କୋର୍ଟରେ ଦାଖଲ କରିବାକୁ ଖଣ୍ଡଗିରି ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଇଡି ପାଇଁ ଚ୍ୟାଲେଞ୍ଜ ହୋଇଛି ମନି ଲଣ୍ଡରିଂ ମାମଲା, କାରଣ ଇଡି ଏହି ମାମଲାର ତଦନ୍ତ କରୁଥିବା ବେଳେ ଏପର୍ଯ୍ୟନ୍ତ ଅର୍ଚ୍ଚନାଙ୍କ ଆଲିସାନ ଘରକୁ ବାଜ୍ୟାପ୍ତି କରିପାରିନାହିଁ, କେବଳ ଘରକୁ ମାପଚୁପ କରିଛି। ମନି ଲଣ୍ଡରିଂ ମାମଲାରେ ଗତକାଲି ଅର୍ଚ୍ଚନା ଓ ଜଗବନ୍ଧୁ ସିବିଆଇ କୋର୍ଟରେ ହାଜର ହୋଇଥିଲେ। ବିଚାରପତିଙ୍କ ଆଗରେ ଶ୍ରଦ୍ଧାଞ୍ଜଳିଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ। ଶ୍ରଦ୍ଧାଞ୍ଜଳିଙ୍କ ନାମରେ ଇଡି ମାମଲା କରିଥିଲେ ମଧ୍ୟ ତାଙ୍କୁ କାହିଁକି ଗିରଫ କରାଯାଉନାହିଁ ବୋଲି ପ୍ରଶ୍ନ କରିଥିଲେ ଅର୍ଚ୍ଚନା।
ପ୍ରତ୍ୟେକ କେସ୍ର ପ୍ରତ୍ୟେକ ଆକ୍ୟୁଜ୍ ଯେଉଁମାନେ ବିହାଇଣ୍ଡ କଷ୍ଟଡ଼ିରେ ଥାଆନ୍ତି, ସେମାନଙ୍କର ଗୋଟେ ପ୍ରୋସିଜିଅର ଅଛି, ଏଭ୍ରି 14 ଡେଜ୍ରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଏ। But in the mean time ED ଯେଉଁଟା PMLA case, ତାର ଗୋଟେ ଜୁଡ଼ିସିଆରୀ ପ୍ରୋସିଜିଅର କିଛି କାଗଜପତ୍ର ସାଇନ୍ ମାରିବା ମାନେ କରିବାର ଥିଲା, ଯେଉଁଥିପାଇଁ ତାଙ୍କୁ ଆକ୍ଚୁଆଲି ଫିଜିକାଲି ପ୍ରଡକ୍ସନ୍ ରଖାଯାଇଥିଲା ତାଙ୍କୁ କାଲି, ଗତକାଲି। ଏବଂ ଖଣ୍ଡଗିରି କେସ୍ର ବି ମଧ୍ୟ କାଲି ଡେଟ୍ ଥିଲା। ତ ଉଭୟ ଦୁଇଟା ଯାକ କେସ୍ରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଇଥିଲା ମାନ୍ୟବର ଅଦାଲତ CBI 1 Bhubaneswar ତାଙ୍କ ପାଖରେ। ଆଉ ଯାହା ପ୍ରୋସିଜିଅର ବି ଥିଲା, ସେ ପ୍ରୋସିଜିଅରକୁ ଫଲୋ କରାଯାଇଥିଲା, ଆମ କ୍ଲାଏଣ୍ଟ ଫଲୋ କରିଥିଲେ ଏବଂ ଇଏ କରିଥିଲେ। ସେକେଣ୍ଡ ଥିଙ୍ଗ ହେଲା, କାଲି ଯେତେବେଳେ CBI 1 ଅଦାଲତରେ, ମାନ୍ୟବର CBI 1 ଅଦାଲତରେ ପ୍ରଡ୍ୟୁସ୍ କରାଯାଇଥିଲା ଅର୍ଚ୍ଚନାଙ୍କୁ ଏବଂ ତାଙ୍କ ହଜବେଣ୍ଡ ଜଗବନ୍ଧୁଙ୍କୁ, ତ ନିଜେ ଅର୍ଚ୍ଚନା ଗୋଟେ ଫିଜିକାଲି ସବମିସନ୍ ତାଙ୍କର ଗୋଟେ ରଖିଥିଲେ କି ଇଡି ମ୍ୟାଟରରେ ଶ୍ରଦ୍ଧାଞ୍ଜଳି ବି ଜଣେ ଆକ୍ୟୁଜ୍ଡ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଏଗେନଷ୍ଟରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଜୁଡ଼ିସିଆରୀ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ତାଙ୍କ ଏଗେନଷ୍ଟରେ ନିଆଯାଇ ନାହିଁ। ତ ସେଇ ମ୍ୟାଟରକୁ ନେଇକି ଅର୍ଚ୍ଚନାଙ୍କ ତରଫରୁ ନିଜେ ପର୍ସନାଲି ଗୋଟେ ସବମିସନ୍ ମାନ୍ୟବର ଅଦାଲତଙ୍କ ପାଖରେ ଥିଲା ଯେ ତା ପାଇଁ କୌଣସି ଅଲଗା ଆଇନ ବ୍ୟବସ୍ଥା ରହିଛି କି, ତ ଯେଉଁଟାକୁ ମାନ୍ୟବର ଅଦାଲତ ତାର ସବମିସନ୍କୁ ଗ୍ରହଣ କରିଥିଲେ ଏବଂ ବି ଜଣେଇଥିଲେ ବି ଯେ ନାଇଁ, ସେମିତି ତା ପାଇଁ କିଛି ସ୍ପେଶିଆଲ ଆଇନର ବ୍ୟବସ୍ଥା ନାହିଁ। He is as she is a accused, ସବୁ ପ୍ରକାର ଆଇନ କାନୁନ ଯାହା ଅନ୍ୟମାନଙ୍କ ପାଇଁ ଅଛି, ସେଇ ବ୍ୟବସ୍ଥା ମଧ୍ୟ ତା ପାଇଁ ଅଛି।
ତେବେ ଜେଲରୁ ବାହାରିବା ପାଇଁ।
ପ୍ରୟାସ ଚଳାଉଥିବା ଅର୍ଚ୍ଚନା ଆଗକୁ ହନି ଟ୍ରାପ୍ ମାମଲାରେ କି ଗୁମର ଖୋଲୁଛନ୍ତି, ତାହା ଦେଖିବାକୁ ବାକି ରହିଲା।